ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର କ୍ଲାସ୍ ନମ୍ବର 24 ଆଣିଛି, କିନ୍ତୁ ଆଜି ଟିକେ ଡିଫରେଣ୍ଟ ରହିବ କ୍ଲାସ୍। କାହିଁକି ପିଲାମାନେ ନା ଆପଣମାନଙ୍କ ପାଇଁ ମୁଁ ଯେଉଁ ପୂର୍ବ କ୍ଲାସ୍ କରିଥିଲି ତାର ଏକ ରିଭିଜନ ଟେଷ୍ଟ। ତା ମାନେ ଆମେ ଯେଉଁ ଚାପ୍ଟର କମ୍ପ୍ଲିଟ୍ କରିଥିଲେ କୋଡ଼ିଂ ଡିକୋଡ଼ିଂ, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ରଖିବାକୁ ଚାହିଁବି। କୋଡ଼ିଂ ଡିକୋଡ଼ିଂର ସମସ୍ତ ପାର୍ଟ ଆମେ ଗୋଟେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଥିଲେ। ଚାଲନ୍ତୁ ତାକୁ ଟିକେ ରିଭିଜନ କରିବା। କିଏ କେତେ ପ୍ରାକ୍ଟିସ୍ କରିଛନ୍ତି, ମନେ ରଖିଛନ୍ତି, ଆପଣଙ୍କର ଗୋଟେ ଛୋଟ ପରୀକ୍ଷା ଭଳିଆ ଜଣାପଡ଼ିବ। କାହିଁକି ପିଲାମାନେ, ଇଏ ଅପକମିଂ ଏକ୍ଜାମ୍ ପାଇଁ ଆପଣ ଶିଖିଗଲେ ସେଟା ସହଜ ଲାଗେ, କିନ୍ତୁ ଯଦି ପ୍ରାକ୍ଟିସ୍ ନ କରିବେ ନୂଆ କ୍ୱେଶ୍ଚେନ୍ ଆପଣ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ ଲିଷ୍ଟରେ ଆପଣ ଯାଇକି ରିଜନିଂର ଯଦି ଦେଖିବେ, କୋଡ଼ିଂ ଡିକୋଡ଼ିଂରେ ପାଞ୍ଚଟି ପାର୍ଟ ଭିଡ଼ିଓ ଆପଣ ପାଇପାରିବେ। ଟୋଟାଲ ଉପରେ ଆପଣଙ୍କର letter coding, number coding, substitution coding, mixed letter coding, mixed number coding ଏବଂ ମ୍ୟାଟ୍ରିକ୍ସ କୋଡ଼ିଂ ମଧ୍ୟ ମୁଁ ଏଥିରେ ଆପଣମାନଙ୍କୁ ଦେଇ ଦେଇଥିଲି। ପୁରା ପାଞ୍ଚଟି କ୍ଲାସ୍ ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ରିଜନିଂ ପ୍ଲେ ଲିଷ୍ଟରେ ପାଇପାରିବେ। ଚାଲନ୍ତୁ ଆଜିର ଟେଷ୍ଟ ଆରମ୍ଭ କରିବା। ସମସ୍ତେ ଭଲ ଭାବେ ମନ ଦେଇକି ଶୁଣନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜକୁ ଜଜ୍ କରନ୍ତୁ ଆପଣ କେତେ ପ୍ରାକ୍ଟିସ୍ ରଖୁଛନ୍ତି। ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ 15ଟି ଦେବି, 30 ମାର୍କ ରହିବ। ତାମାନେ ପର କ୍ୱେଶ୍ଚନ୍କୁ ଆପଣ 2 ମାର୍କ। ଯଦି ଗୋଟେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ଆପଣ କାଲକୁଲେଟ୍ କରିବେ 2 ମାର୍କ। ଯଦି ଭୁଲ କରୁଛନ୍ତି ପିଲାମାନେ, ଏଠି ମୁଁ ଆପଣଙ୍କୁ ଆୱାର୍ଡ଼ ଦେବି ନାହିଁ କି ଆପଣଙ୍କୁ ଚାକିରି ନୁହେଁ, କିନ୍ତୁ ଏଇ ଜିନିଷଟା କଲେ ଆପଣଙ୍କର ମାଇଣ୍ଡରେ ରହିବ ଯେ ମୁଁ ନେଗେଟିଭ୍ କରିବି ନାହିଁ। ସବୁଠାରୁ ବଡ଼ ଅସ୍ତ୍ର। ପିଲାମାନେ ଏବେ ନେଗେଟିଭ୍ କରୁଛନ୍ତି, ମାର୍କ ଡିଡକ୍ଟ ରହୁଛି। ତେଣୁ ଯେଉଁଟା ଭୁଲ ହେବ 0.5 ଆପଣଙ୍କ ନିଜ ମାର୍କରୁ କାଟିବେ। ତା ମାନେ ଦୁଇଟି ଭୁଲ ହେଲେ ଗୋଟେ ମାର୍କ ଆପଣ ଡିଡକ୍ଟ କରିବେ ନିଜେ। ଆପଣ ନିଜେ ଏଜି ଟିଚର, ନିଜେ ଏକ୍ଜାମିନର, ଆପଣ ନିଜେ ଷ୍ଟୁଡେଣ୍ଟ, ସବୁ ଆପଣ। ହେଲା, ଷ୍ଟାର୍ଟ କରିବା କ୍ୱେଶ୍ଚନ୍। 15ଟି କ୍ୱେଶ୍ଚନ୍ ମୁଁ ଆନ୍ସର କରିବି। ଆପଣମାନେ ଆଗେ କ୍ୱେଶ୍ଚନ୍ ପଢ଼ି ସାରିଲା ପରେ ନିଜେ ପଜ୍ କରିକି ଭିଡ଼ିଓଟାକୁ ନିଜେ ସଲ୍ଭ କରିବେ, ନହେଲେ ଆନ୍ସର ଦେଖିବା। ଚାଲନ୍ତୁ ଷ୍ଟାର୍ଟ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କୋଡ଼ିଂ ଡିକୋଡ଼ିଂର ପ୍ରଥମ question: In a certain language, prose is coded as PPOQE. How will light coded? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ଶିଖେଇଥିଲି। ଏଟା ଆପଣଙ୍କର ଲେଟର କୋଡ଼ିଂ। ପ୍ରୋଜକୁ ଲେଖାଯାଇଛି କେମିତି, ମୁଁ ଆପଣଙ୍କର PPOQE, ଲାଇଟ୍କୁ କେମିତି ଲେଖାଯିବ, ଜଲ୍ଦି ଆପଣ ସଲ୍ଭ କରନ୍ତୁ ନିଜେ, ଅପସନ୍ ଆପଣମାନଙ୍କ ସାମ୍ନାରେ। ଓକେ, ଯେଉଁମାନେ ସଲ୍ଭ କରୁଛନ୍ତି ଭିଡ଼ିଓକୁ ପଜ୍ କରିବେ, ସଲ୍ଭ କରିବେ ନିଜେ। ଆପଣଙ୍କୁ କହିଲି, ଆପଣ ହିଁ ନିଜେ ନିଜକୁ ପରୀକ୍ଷି ନିଅନ୍ତୁ ପ୍ରାକ୍ଟିସ୍ କେମିତି ହେଉଛି। ହେଲା, ଚାଲନ୍ତୁ ଦେଖନ୍ତୁ କେମିତି ହେଉଛି। ପ୍ରୋଜ୍ ଟ୍ରିକ୍ ବତେଇଥିଲି କେମିତି କରିବେ। ଯେଉଁ ୱାର୍ଡ ଦେଇଥିବ, ପ୍ରୋଜ୍ ଦେଇଛି PROSE। Okay, ଆପଣଙ୍କୁ ପଚାରିଛି how will light coded. ପିଲାମାନେ, ଯେଉଁଟା ପଚାରିଥିବ ସବୁବେଳେ ସେଇଟାକୁ ଉପରେ ନେବେ। ଏଠି ଶବ୍ଦ ଦେଇଥିଲା ପ୍ରୋଜ୍, ଆମେ ସେଇଟାକୁ ଉପରେ ନେଲେ, ଲାଇଟ୍ଟାକୁ ଆମେ ଏଇଠି କରିବା LIGHT। କିନ୍ତୁ ପ୍ରଥମେ ଏଇ ପ୍ରୋଜଟା କାହିଁକି PPOQE ହେଲା, ଯଦି ସେଇଟା ଜାଣିଗଲେ ତାହେଲେ ଆପଣଙ୍କୁ ଲାଇଟ୍ଟାକୁ କରିବାକୁ ଅସୁବିଧା ହେବ ନାହିଁ। କେମିତି କରିବା ଭଲ ଭାବେ ଲକ୍ଷ୍ୟ କଲେ ଆପଣ କହିବେ, ସାର୍ ଏଠି ପି ଥିଲା, ଏଠି ପି ଥିଲା ବରାବର, ତାପରେ ଏଠି ଆର୍ ପରେ କେତେ ପି ହେଇଯାଇଛି। ପିଲାମାନେ, ଆର୍ ର ଭ୍ୟାଲୁ ହେଲା 18, ଇଜ୍ଜତି ମନେ ଅଛି ତ? ପି ର ଭ୍ୟାଲୁ ହେଲା 16, କେତେ ମାଇନସ୍ ହେଇଛି? 2 ମାଇନସ୍ ହେଇଛି। ତାପରେ ଓ ଓ ବରାବର, ପୁଣି ଏସ୍ ରୁ କ୍ୟୁ 2 ମାଇନସ୍ ହେଇଛି। କାହିଁକି? କ୍ୟୁ ପରେ ଆର୍ ଏସ୍, ତାମାନେ ଏସ୍ ରୁ ଦୁଇଟା ପଛକୁ ଆସିଲେ କ୍ୟୁ। ଯଦି ଭ୍ୟାଲୁ ଲେଖିବେ, ଏସ୍ ର ଭ୍ୟାଲୁ ହେଲା 19, କ୍ୟୁ ର ଭ୍ୟାଲୁ ହେଲା 17। ପୁଣି ଇ କୁ ଇ ବରାବର ରହିଛି। ତାହେଲେ କ'ଣ ଲଜିକ୍ ଜାଣିଗଲେ ସାର୍? ଗୋଟେ ଲେଟର ସମାନ ରହୁଛି, ନେକ୍ସଟ ଅଲ୍ଟରନେଟ୍ ଲେଟରଟା ଦୁଇଟା ଲେଟର ପଛକୁ ଆସୁଛି। ତେଣୁ ସେଇ ହିସାବରେ ଆମେ ଯଦି ଲାଇଟ୍ର ସଲ୍ଭ କରିବା, LIGHT, ଆମେ ଏଲ୍ କୁ ପ୍ରଥମେ ବରାବର ରଖିବା। ଆଇର ଭ୍ୟାଲୁ ହେଲା 9, ଇଜ୍ଜତି ମନେ ପଡୁଛି? ସିପ୍ଲରକ୍ସ ଆଲଫାବେଟ୍ ଟେଷ୍ଟରେ କହିଥିଲି। ତେଣୁ ଆଇରୁ 9ରୁ 2 ପଛକୁ ଆସିଲେ 7 ଆସିବ। ତେଣୁ 7 ଆସିଲେ ଆପଣ ଜି କହିପାରିବେ, ହଁ ନା ନାଇଁ? ଆଇ ପରେ ଏଚ୍, ଏଇଟା GHI ହଉନି, ଗୋଟେ ଛାଡ଼ି ଜି, ଜି କୁ ଜି ବରାବର ରହିବ। କାହିଁକି ନା ଗୋଟେ ଛାଡ଼ିଲା ପରେ ଆଉ ଗୋଟେ ବରାବର ରହୁଥିଲା, ମାନେ ସମାନ ରହୁଥିଲା। ପୁଣି ଏଚ୍ ର ଭ୍ୟାଲୁରୁ ଆମେ 2 ମାଇନସ୍ କରିବା। ଆପଣ ଜାଣିଥିବେ ଏଚ୍ ର ଭ୍ୟାଲୁ ହେଲା କେତେ? 8। 2 ମାଇନସ୍ କଲେ ଆପଣଙ୍କର 6 ହେବ। 6 କିଏ? ଏଫ୍। ତାପରେ ଟି କୁ ଟି ବରାବର ରହିବ। ଦେଖନ୍ତୁ, LGGFT, LGGFT, option C. ଯେଉଁମାନଙ୍କର ଏଇ ଆନ୍ସର ଆସିଛି, ଆପଣ ନିଜେ ସେଇ ସାଇଡ଼୍ରେ ଯେଉଁଠି ଖାତାରେ କରୁଛନ୍ତି 1 ନମ୍ବର ଦେଇକି ଟିକ୍ ଚିହ୍ନ ମାରନ୍ତୁ, ତା ମାନେ ମୋର ଠିକ୍ ହେଲା। ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ next question. If in a certain language teacher is coded as, ଯଦି ଟିଚରକୁ କୋଡେଡ୍ କରାହେଇଛି WHDF, K H U। ପିଲାମାନେ, ଏଇଟା ଜଲ୍ଦି ଜଲ୍ଦି କରିବା। ମୁଁ ଆପଣମାନଙ୍କୁ ସବୁ ପଢ଼େଇଥିଲି, ବାସ୍ ଖାଲି ରିଭାଇଜ୍ କରିବା ପାଇଁ। Teacher, T E A C H E R, teacher ଲେଖିବେ। କ'ଣ ହେଇଛି ତା ତଳକୁ ଯାହା ଦେଇଛି କୋଡ୍ ଲେଖିଦେବେ, W H D F K H U ଲେଖିଦେଲେ। କ'ଣ ହେଇଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। କ'ଣ କରିପାରିବେ ଆପଣମାନେ? କ'ଣ କଲେ ଆପଣ ଜାଣିପାରିବେ? ଆପଣ କହିବେ, ସାର୍, ଟି ପରେ ଡବ୍ଲ୍ୟୁ, ଟି ର ଭ୍ୟାଲୁ 20, ଡବ୍ଲ୍ୟୁ ହେଲା ଆପଣଙ୍କର 23, ବା ଟି ପରେ ୟୁ ଭି ଡବ୍ଲ୍ୟୁ ତିନିଟା ଆଗକୁ ଆସିଛି, ତେଣୁ 3 କଲି। ଇ ପରେ ଏଫ୍ ଜି ଏଚ୍, ଇଏ ବି ତିନିଟା ଆଗକୁ ଯାଇଛି। ଯଦି ସେମିତି ନ କରିବେ, ଇ ର ଭ୍ୟାଲୁ 5, ଏଚ୍ ହେଲା 8, ଏ ର ଭ୍ୟାଲୁ ହେଲା 1, ଡି ର ହେଲା 4, ସି ର ହେଲା 3, ଏଫ୍ ର ହେଲା 7। ହଁ ନା ନାଇଁ? ତାମାନେ ପ୍ରତ୍ୟେକ ଆପଣ ଜଣିଗଲେ, ସରି, ଏଫ୍ ର ହେଲା 6। ପ୍ରତ୍ୟେକ ଲେଟର ଆପଣ ଜାଣିଗଲେ କେତେ କେତେ ଆଗକୁ ଯାଇଛି, ତିନି ତିନି ଆଗକୁ ଯାଇଛି। ହଁ ନା ନାଇଁ? ଏଚ୍ ରେ, ଏଚ୍ ହେଲା ଆପଣ ଜାଣିଥିବେ କେତେ? 8। 8ରୁ 3 ଆଗକୁ ଗଲେ 11, ସେଇଥିପାଇଁ କେ ହେଇଛି। ତେଣୁ ଆପଣ ଜାଣିଗଲେ ଲଜିକ୍। ସମସ୍ତ ଲେଟର, ପ୍ରତ୍ୟେକ ଲେଟର ତାର ନମ୍ବର, ଆଲଫାବେଟ୍ ନମ୍ବରକୁ 3 ପ୍ଲସ୍ କରାଯାଇଛି। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ତେଣୁ ଆପଣମାନେ ମୋତେ କୁହନ୍ତୁ, ଷ୍ଟୁଡେଣ୍ଟରେ କ'ଣ ହେବ? ଜଲ୍ଦି, ଷ୍ଟୁଡେଣ୍ଟରେ କ'ଣ ହେବ? ଆପଣ ଏଇଠି ଷ୍ଟୁଡେଣ୍ଟରେ କରିବା। ଏସ୍, ଏସ୍ ର ଭ୍ୟାଲୁ ଲେଖିଦେବି କି? ଏସ୍ ର ହେଲା 19, ଟି ହେଲା 20, ୟୁ ହେଲା 21, ଡି ହେଲା 4, ଇ 5, ଏନ୍ 14, ଟି ହେଲା 20। ବାସ୍, 19ରେ 3 ବଢ଼େଇ ଦିଅନ୍ତୁ, 22। 22 ହେଲେ କିଏ ଆସିବ? ଭି। ଏସ୍ ପରେ ଟି ୟୁ ଭି, ଟି ଅଛି, ୟୁ ଭି ଡବ୍ଲ୍ୟୁ। 20ରେ 3 ମିଶିଲା 23, ୟୁ 21ରେ 3 ମିଶିଲେ 24, 24ରେ କିଏ ଆସିବ? ଏକ୍ସ। ଡିରେ 4 ଅଛି, 3 ବଢ଼ିଲେ 7, 7ରେ କିଏ ଆସିବ? ଜି। ଇ 5 ନମ୍ବରରେ ଅଛି, 3 ବଢ଼ିଲେ 8, 8ରେ କିଏ ଆସିବ? ଏଚ୍, କାରଣ ଆଇ ହେଲା 9। ଏନ୍, ଏନ୍ ଅଛି 14ରେ, 3 ବଢ଼ିବା 17। ଇଜୋତିରେ ଓ ହେଲା 15, ପି ହେଲା 16, କ୍ୟୁ ହେଲା 17 ହେଲା। ଟି, ଟି ହେଲା 20, 3 ବଢ଼ିଲେ ପୁଣି 23 ଆସିବ, ଡବ୍ଲ୍ୟୁ ହେଇଗଲା। ଆନ୍ସର ହେଇଗଲା V W X G H Q W। Option ବି ରେ ଅଛି କି? ଅଛି ନା ନାଇଁ? V W X G H Q W। କେତେ ଇଜିରେ ସଲ୍ଭ ହେଉଛି ଦେଖନ୍ତୁ। ସବୁବେଳେ କୋଡ୍ ୟୁଜ୍ କରିବେ, ନହେଲେ ନିଜେ ଗଣିବେ। ଏସ୍ ପରେ ଏମିତି ଯଦି କରିବେ, ଏସ୍ ପରେ ଟି ୟୁ ଭି ଏମିତି କରିବେ, ଟି ପରେ ୟୁ ଭି ଡବ୍ଲ୍ୟୁ, you ପରେ ଭି ଡବ୍ଲ୍ୟୁ ଏକ୍ସ, ଏଇଠି ଆପଣଙ୍କର ଆସୁଛି ସବୁ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଠିକ୍ ହେଲା ଯଦି ଆପଣ ଟିକ୍ ମାରନ୍ତୁ। କ୍ୱେଶ୍ଚନ ନମ୍ବର 1 ଆପଣଙ୍କର ଟିକ୍ ହେଇଥିଲା ଧରନ୍ତୁ, କ୍ୱେଶ୍ଚନ ନମ୍ବର 2ଟା ଠିକ୍ ହେଲାନି, ଭୁଲ ମାରନ୍ତୁ, 3 ନମ୍ବରକୁ ଯାଆନ୍ତୁ। ଏମିତି ଆଗେ 15ଟା କରିକି ରଖିଦିଅନ୍ତୁ, କେତେଟା ଠିକ୍ କେତେଟା ଭୁଲ ଲାଷ୍ଟକୁ କାଲକୁଲେଟ୍ କରିକି ଜଣେଇବେ। If in a certain code rat is equal to 39, ପିଲାମାନେ, ଇଏ ଆପଣଙ୍କର ନମ୍ବର କୋଡିଂରେ ଆସିଛି, rat is equal to 39, chat is equal to 32, then how will you code Twitter? Twitter କୁ କ'ଣ କୋଡ୍ କରିବା? ପିଲାମାନେ, ଆଗେ ଦେଖନ୍ତୁ, ମୁଁ ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସେ କହିଥିଲି, ର୍ୟାଟ୍ କ'ଣ ପାଇଁ 39 ହେଲା, ଆମେ ସେଇଟା ଭାବିବା। ଆମେ ଜାଣିଛନ୍ତି ଆର୍ ର ଭ୍ୟାଲୁ ହେଲା କେତେ? 18। ଏ ର ଭ୍ୟାଲୁ ହେଲା କେତେ? 1। ଟି ର ଭ୍ୟାଲୁ ହେଲା 20। ଆରେ ଇଜୋତି ମନେ ପଡୁଛି ନା ନାଇଁ ରେ ଠକ ଦଳ? ଇଜୋତି 5, 10, 15, 20, 25। ଆଉ ଗୋଟେ ସିଫ୍ଲୋରକ୍ସ କହିଥିଲି, ମନେ ପଡୁଛି ନା ନାହିଁ? ତେଣୁ ଏଇଟାକୁ ଆମେ ଯଦି ଦେଖିବା, ଏ ସମସ୍ତ ଅଙ୍କମାନର ଭ୍ୟାଲୁକୁ ମିଶେଇ ଦେଲେ 20 1 21, 21 ସାଙ୍ଗରେ 18 ମିଶେଇଲେ ଆପଣଙ୍କର 39 ହେଉଛି ନା? ସେଇଭଳିଆ ଚାର୍ଟରେ ଆପଣ ନିଜେ କରିକି ଦେଖନ୍ତୁ। ସି ର ଭ୍ୟାଲୁ ହେଲା 3, ଏଚ୍ ର ଭ୍ୟାଲୁ ହେଲା 8, ଏ ର ଭ୍ୟାଲୁ ହେଲା 1, 8 1 9 3 12, ଟି ର ଭ୍ୟାଲୁ ହେଲା 20, 20 12 ମିଶିଲେ 32। ତାମାନେ ଆପଣ ଜାଣିଗଲେ, ଟ୍ୱିଟରରେ ନିଜେ ଭ୍ୟାଲୁ କାଢ଼ିପାରିବେ। ସମସ୍ତ ଭ୍ୟାଲୁ ନିଜେ ଲେଖିବେ ଏବଂ ମିଶାଣ କରିବେ। କେମିତି? ଟି ପାଇଁ 20, ଡବ୍ଲ୍ୟୁ ପାଇଁ 23, ଆଇ ପାଇଁ 9, ଟି ପାଇଁ 40। ଏଇ ଟି ପାଇଁ 40 କାହିଁକି ଲେଖିଲି? ଆରେ ଦୁଇଟା ଟି ଅଛି, 20 20, ପୁଣି କହିବେ 40 କାହିଁକି ଲେଖିଲି? 20 20 ହେଲା। ଇ ପାଇଁ ଲେଖିଲି ଆପଣଙ୍କର କେତେ? 5। ଆର୍ ପାଇଁ 18, ଆର୍ ପାଇଁ 18। ସମସ୍ତଙ୍କୁ ମିଶାଣ କରିଦେଲେ ଆପଣଙ୍କର ହେଇଯିବ 115, ଅପସନ୍ ଡି। ହବ ନା ହବନି? ଆଲଫାବେଟ୍ ଟେଷ୍ଟ ଯଦି ଜାଣିଥିବେ, ମୁଁ କହିଥିଲି ରିଜନିଂ ଆପଣଙ୍କର ମାନେ ପୁରା କ୍ଲିୟର କରିଦେବି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ, ଭରସା ଖାଲି ରଖନ୍ତୁ। ହେଲା, 3 ନମ୍ବର କ୍ୱେଶ୍ଚନ୍। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 4 ଯିବା। In a certain code language, cylinder is written as, ଏମିତି ସିଲିଣ୍ଡରକୁ ଲେଖା ହେଇଛି, ତାହେଲେ ହାଇଡ୍ରୋଜେନକୁ କେମିତି ଲେଖିବା? ତେଣୁ ଆପଣଙ୍କର ଉଦ୍ଦେଶ୍ୟ ରହିବ ଯେ ସିଲିଣ୍ଡରଟାକୁ କ'ଣ ପାଇଁ ଲେଖାଗଲା ଏମିତି CYLIN। ସାଙ୍ଗେ ସାଙ୍ଗେ ରଫ୍ କପିରେ ସିଲିଣ୍ଡରଟାକୁ ଲେଖିବେ, ତାର କୋଡଟାକୁ ସାଙ୍ଗେ ସାଙ୍ଗେ ଲେଖିବେ। କ'ଣ ଥିଲା ନା ୟୁ ଏଚ୍ ତଳକୁ ତଳ ରହିବ, ହେଲା, ଜି କ୍ୟୁ ପୁଣି ଜି ଜେ ଡବ୍ଲ୍ୟୁ ଏ।
ବାସ୍, ଏବେ ଲକ୍ଷ୍ୟ କରନ୍ତୁ ଏଠି କ'ଣ କରାଯିବ। ଟିକେ ଚାଲାକି କରିଛି ପିଲାମାନେ ଏ ପ୍ରଶ୍ନରେ, ବହୁତ ଇଜି ଅଛି କିନ୍ତୁ ଟିକେ ଚାଲାକି କରିଛି। କ'ଣ କରିଛି ଭଲ ଭାବେ ଲକ୍ଷ୍ୟ କରି ଆପଣମାନେ ଜାଣିପାରିବେ। ଏଠି ଆର୍ ଲାଷ୍ଟକୁ ଦେଖାଯାଉଛି, ଏଠି ଅଛି ୟୁ, ଇ ପରେ ଏଚ୍, ତାମାନେ ଏଇଠି ଗୋଟେ କିଛି ଜଣା ପଡୁଛି। ଆମେ କ'ଣ କରିବା ଏଇଠି? ଏଇ ଚାରିଟାକୁ ଲକ୍ଷ୍ୟ କରନ୍ତୁ, ଏଠି ଆଠଟି ଥିଲା, ଏଇ ଚାରୋଟିକୁ ଲକ୍ଷ୍ୟ କରନ୍ତୁ, NDER। ପିଲାମାନେ, ଏଇ ଯେଉଁ ଆର୍ ଥିଲା, ଓକେ, ଆର୍ ପରେ ଯେଉଁ ୟୁ ହେଇଗଲା, ମୁଁ ଏଇଟାକୁ ଏଇ ଯେଉଁ ଆର୍ ପରେ ୟୁ କେତେ ବଢ଼ିଲା ନା 3 ବଢ଼ିଲା। କାହିଁକି? STU। ସେଭଳିଆ ଇ ପରେ H, FGH, D ପରେ EFG, ସବୁ 3 3 ବଢ଼ିଛି। ଏନ୍ ପରେ OPQ। ତାମାନେ ଏଇଠୁ ଜାଣିଗଲେ ସାର୍ ଶେଷ ଚାରିଟା 3 3 ବଢ଼ିଛି। ତାହେଲେ ଆପଣ ହାଇଡ୍ରୋଜେନରେ ଶେଷ ଚାରିଟା କ'ଣ ହେବ? OGEN, ଏଇଟା ହେବ ଶେଷ ଚାରିଟା। ତେଣୁ ଆପଣ 3 3 ବଢ଼ିଗଲେ ଆପଣ ଭ୍ୟାଲୁ ପାଇଯିବେ ସାଙ୍ଗେ ସାଙ୍ଗେ। ଏନ୍ ପରେ କ'ଣ ହେଇଯିବ ଆପଣଙ୍କର? ଏନ୍ ପରେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଇ ଆରଟା ଏଠି ଲାଷ୍ଟରେ ଥିଲାବେଳେ ଏଠି ଫାଷ୍ଟରେ ୟୁ ଆସୁଛି, ତେଣୁ ଏଠି ଏନ୍ ଅଛି। ଏନ୍ ପରେ OPQ, ଆଗେ ଆସିବ କ୍ୟୁ, ଇ ପରେ FGH, H ଆସିଲା, ଜି ପରେ HIJ, ଓ ପରେ PQR। ଦେଖନ୍ତୁ ଆସିଗଲା ପ୍ରଥମ ଚାରୋଟି। ବୁଝିହେଲା ନା ବୁଝିହେଲାନି? ତାପରେ ଅଛି ଏଇ ଯେଉଁ CYLI, ତାକୁ କ'ଣ କରାଯିବ ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। CYLI କି କ'ଣ କରାହେଇଛି ଏଠି ଦେଖନ୍ତୁ, GJWA, ତାମାନେ ଏଠି ସି ରୁ ଆପଣମାନଙ୍କର ପଛକୁ ଦୁଇଟା ଯାଇଛି, ସି ରୁ ଏ, ମାନେ ଏମିତି ମୁଁ ଆପଣଙ୍କୁ ଲେଖିକି ଦେଖେଇଲେ CYLI ରେ କ'ଣ ହେଇଛି? GJWA। ଲକ୍ଷ୍ୟ କଲେ ସି ରୁ ପଛକୁ ଯାଇଛି ନା ନାହିଁ? ୱାଇ ରୁ ଡବ୍ଲ୍ୟୁ ଦୁଇଟା ପଛକୁ ଯାଇଛି ନା ନାହିଁ? ଏଲ୍ ରୁ ଦୁଇଟା ପଛକୁ ଗଲେ ଆପଣଙ୍କର ଜେ, ଓକେ, I ରୁ ପଛକୁ ଗଲେ ଆପଣଙ୍କର ଜି। ତାମାନେ ଆପଣ ଏଠି ଜାଣିଗଲେ ଏଠି ଉପରେ ଥିଲା ହାଇଡ୍ରୋଜେନ HYDR, କାରଣ ଇଏ ଚାରୋଟି ହେଇଯାଇଛି ପିଲାମାନେ HYDR। ଏଇ HYDR କୁ କେମିତି ସଲ୍ଭ କରିବେ? କୋଉଠୁ ନବା? ଯେମିତି ସି ରେ ଏପଟକୁ ଦୁଇଟା ପଛକୁ କରୁଥିଲେ, ସେଇଭଳି ଆପଣ ଏଚ୍ ରେ ପଛକୁ କଲେ, ଏଇ ଏଚ୍ ରେ ଯେତେବେଳେ ପଛକୁ କରିବେ ଆପଣଙ୍କର କ'ଣ ଆସିବ? ଏଫ୍। ଆପଣ ଏଇ ଯୋଉ ଏଚ୍ ରେ ପଛକୁ ଗଲେ ଆପଣଙ୍କର ଏଫ୍ ଆସିବ, FGH। ତେଣୁ ଆପଣଙ୍କର ହେଇଗଲା ଏଫ୍। ଏଇପଟରୁ ଲେଖିବେ, କାହିଁକି ନା ଆମେ ଏଇଠୁ ଲେଖୁଥିଲେ ଉପରେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ହେଲା ୱାଇ, ୱାଇ ରୁ ପଛକୁ ଆସିଲେ ଆପଣଙ୍କର କ'ଣ ହେଇଯିବ? ଡବ୍ଲ୍ୟୁ। ଡି ରୁ ଦୁଇଟା ପଛକୁ ଆସିଲେ ବି, ଆର୍ ରୁ ଦୁଇଟା ପଛକୁ ଆସିଲେ PQR, ତେଣୁ ପି। ବାସ୍, ଏଇଟା ହେଲା correct answer, QHJRPBWF, QHJRPBWF, option ବି ରେ। ବୁଝିହେଲା ନା ବୁଝିହେଲାନି? ଆରାମସେ ଆଉ ଥରେ ଦେଖିଲେ ବି ଆପଣ ଏଇଟା ଜାଣିପାରିବେ। ଯେଉଁମାନେ ବୁଝିପାରୁନାହାନ୍ତି ଟିକେ ପଛକୁ ଯାଇକି ଦେଖନ୍ତୁ, ସବୁ ଡିଟେଲ୍ସ ମୁଁ ଏଠି ବୁଝେଇଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ। କ୍ଲିୟର କେମିତି ହେଲା? ବାସ୍ ଖାଲି ଚାରି ଚାରିଟା ପାର୍ଟ କରିଦେଲେ ଆପଣ ଜାଣିପାରିବେ। କ୍ୱେଶ୍ଚନ ନମ୍ବର 4ର ଆନ୍ସର ଯେଉଁମାନେ ଲେଖିଛନ୍ତି ବି କରେକ୍ଟ। କ୍ୱେଶ୍ଚନ ନମ୍ବର 5, ଇଏ ଆସିଗଲା ଆପଣଙ୍କର mixed letter coding in a certain code language। ମୁଁ ଏଟାକୁ ଶିଖେଇଥିଲି, ଟ୍ରିକ୍ ବତେଇଥିଲି କେମିତି କରିବେ। ସେ କହୁଛି ଏମିତି ଷ୍ଟାଣ୍ଡସ୍ ଫର୍, ଏଠି ଯେତୁଟା ଶବ୍ଦ ଥିବ ପିଲାମାନେ, ଏଠି ପ୍ରାୟ ସେତୁଟା କୋଡ୍ ଥାଏ। ଦେଖନ୍ତୁ ଚାରୋଟି ଅଛି। ସେ କହୁଛି ଆମକୁ ଫେଲ୍ ପାଇଁ ଦରକାର, FELL। କେମିତି କରିବା? ଇଜି ତରିକା ଆପଣମାନଙ୍କୁ ବତେଇଥିଲି। ୟା ପାଇଁ ସଲ୍ଭ କରିବା ପାଇଁ ସବୁଠୁ ଭଲ ତରିକା ହେଲା ପିଲାମାନେ, ଶବ୍ଦ ଯେଉଁଟା ରିପିଟ୍ ହେଇଥିବ ସେଇଟାକୁ ଆପଣ ଆଗେ ସର୍କଲ କରନ୍ତୁ। ବେଶୀ ଥର କେଉଁ ଶବ୍ଦ ଦେଖିବାକୁ ମିଳୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ମୁଁ ଯଦି ଆପଣମାନଙ୍କୁ କହି ରଖିବି ବେଶୀ ଥର କେଉଁ ଶବ୍ଦଟା ଅଛି, clouds pour down heavily, down ଅଛି ପିଲାମାନେ। ଏଠି ମୁଁ ଡାଉନକୁ ସର୍କଲ କଲି, ଏପଟରେ ଡାଉନକୁ ସର୍କଲ କଲି, ଏଠି ବି ଡାଉନକୁ ସର୍କଲ କଲି। ଯେହେତୁ ତିନିଟା ଲାଇନରେ ଡାଉନ୍ ଅଛି, ତାଙ୍କର କୋଡ଼ରେ ମଧ୍ୟ ଏମିତି ଗୋଟେ କୋଡ୍ ତିନି ଜଣଙ୍କ ପାଖରେ ଥିବ। ଭଲ ଭାବେ ଲକ୍ଷ୍ୟ କଲେ ତିନି ଜଣଙ୍କ ପାଖରେ କେଉଁ କୋଡ୍ଟା ଅଛି? ଫାର୍ଷ୍ଟ ଲାଇନରେ ଥିବ, ସେକେଣ୍ଡରେ ଥିବ, ଥାର୍ଡରେ ଥିବ। କୋଉଟା ଅଛି ଆପଣମାନେ କହିପାରିବେ? UIP ଦୁଇ ଜଣଙ୍କର ଅଛି, ମଝିରେ ନାହିଁ। ଓକେ, NRU ଦେଖନ୍ତୁ, NRU ସମସ୍ତଙ୍କର ଅଛି, NRU, NRU, NRU। ତା ମାନେ ଆକ୍ଚୁଆଲି ଡାଉନ୍ ପାଇଁ କୋଡ୍ ହେଇଗଲା NRU, କିନ୍ତୁ ଆମକୁ ପଚାରିଛି କ'ଣ ପାଇଁ? ଫେଲ୍ ପାଇଁ, FELL, ଆମକୁ ଫେଲ୍ ପାଇଁ ପଚାରିଛି। ଓକେ, ଏବେ ଯିବା ଆଉ କ'ଣ ସମାନ ରହିଛି ଦେଖିଦେବା। ହି ଫେଲ୍ ହେଭିଲି, ଏଇ ଉପରେ ପିଲାମାନେ ଗୋଟେ ହେଭିଲି ଅଛି, ମୁଁ ତାକୁ ମାର୍କ କରୁଛି ଆପଣମାନଙ୍କର ରେଡ୍ କଲରରେ। ଦେଖନ୍ତୁ ଏଠି ଗୋଟେ ଆୟତକ୍ଷେତ୍ର କଲି ହେଭିଲି, ତଳେ ବି କଲି ହେଭିଲି। ତେଣୁ ସେଇ ଦୁଇ ଜଣଙ୍କ ଲାଇନରେ ଦେଖନ୍ତୁ ସମାନ କ'ଣ ଆସୁଛି। ଉପରେ ଅଛି STP KPI UIP, ଏଠି ବି ଅଛି UIP। ବାସ୍, ଇଏ ହେଇଗଲା ଆପଣଙ୍କର ହେଭିଲି ପାଇଁ। ହେଭିଲି ପାଇଁ ଆପଣଙ୍କର ହେଇଗଲା UIP।
P। ଆମକୁ ଦରକାର କ'ଣ ଫେଲ୍ରେ ପିଲାମାନେ? ଫେଲ୍ ପାଇଁ ଆଉ ଦୁଇଟା କୋଡ୍ ବଞ୍ଚିଛି। କ'ଣ? BES, ZPI। କିନ୍ତୁ ଆପଣମାନେ ଲକ୍ଷ୍ୟ କଲେ କହିପାରିବେ, ସାର୍, ଏଠି HE ଅଛି, ଏଠି HE ଅଛି, ତାମାନେ ଉପରେ BES ଅଛି, BES ଅଛି। କିଏ ବଞ୍ଚିଗଲା ଫେଲ୍ ପାଇଁ? ZPI। 100% correct answer option C, ZPI ହେଲା ଆପଣଙ୍କର କାହାର କୋଡ୍ ନା ଫେଲ୍ ପାଇଁ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ୟା ଉପରେ 2-3 ମାର୍କର ପ୍ରଶ୍ନ ପଚାରି ଦିଏ ବେଳେବେଳେ। କ୍ଲିଅର? ଚାଲନ୍ତୁ, 5 ଜାଣିଲେ, ଅପସନ୍ ହେଇଗଲା ସି। 6, କାଉନସେଲକୁ ଯଦି ଲେଖା ହେଲା BITIRAK, ତ ଗାଇଡାନ୍ସକୁ କେମିତି ଲେଖାଯିବ? ବଢ଼ିଆ ପ୍ରଶ୍ନଟା ଏଇ ଆପଣମାନଙ୍କର। କେମିତି କରିବା? କାଉନସେଲକୁ ଲେଖିକି ଦେଖିବା କ'ଣ ହେଇଛି ଜିନିଷଟା। COUNSEL। ପିଲାମାନେ, ଏଇଟା କେବଳ ପ୍ରାକ୍ଟିସ୍, ଆଉ କିଛି ନୁହେଁ। ଯେତେ ନିଜର ରିଜନିଂ ହେଲା, ଭାବିବା ଶକ୍ତି ଯେତେ ଆପଣ ବଢ଼େଇବେ, ଆପଣଙ୍କର ସେତେ ରିଜନିଂ ଇଜି ହେଇଯିବ। ରିଜନରୁ କ'ଣ ପାଇଁ ହେଇଛି, ସବୁବେଳେ ରିଜନ ଖୋଜିବେ, ହେଲା। ଆଉ ଏକୁ କମ୍ପ୍ରମାଇଜ କରିବେନି। ଇଏ ଏକ୍ଜାମରେ ସମସ୍ତ ପିଲା ଏଇଟାକୁ କରୁଛନ୍ତି। ଯଦି ଆପଣ ଏଇଟାକୁ ନ କରିବେ, ତାହେଲେ ଭାବନ୍ତୁ ଆପଣ କେତେ ପଛକୁ ପଳେଇଯିବେ। କମ୍ପିଟ୍ କରିବା ପାଇଁ ଆପଣଙ୍କ ହାତରେ ଆଉ କିଛି ମୌକା ରହିବନି। ରିଜନିଂ, ମ୍ୟାଥ୍ ଏସବୁ ଆପଣ ସବୁ ପିଲା ଏବେ ଷ୍ଟ୍ରଙ୍ଗ ହେଲେଣି ପିଲାମାନେ। ଆଉ ଜିକେ, ବର୍ତ୍ତମାନ ଫୋକସ୍ ଆପଣଙ୍କର ରହିବ ଜିକେ ଉପରେ। ଇଏକୁ ଉଡ଼େଇ ଦିଅନ୍ତୁ ସବୁ କରିକି, ଆଉ ଯେତେ ସମ୍ଭବ ଜିକେ, କରେଣ୍ଟ ଆଫେୟାର ଏସବୁ ଷ୍ଟ୍ରଙ୍ଗ ହୁଅନ୍ତୁ। ଦେଖନ୍ତୁ କ'ଣ କରିବା କୁହନ୍ତୁ। ଇଂଲିଶ ବି ସାଙ୍ଗରେ ରଖୁଥିବେ, ହେଲା। କାଉନସିଲରେ କ'ଣ କରିବା ପିଲାମାନେ? ଭଲ ଭାବେ ଲକ୍ଷ୍ୟ କରେ। ସିରୁ ବି ଗୋଟେ ପଛକୁ ଆସିଲା। ଓରୁ I, ଓ ହେଲା ଆପଣଙ୍କର 15, I ହେଲା ଆପଣଙ୍କର 9। କେତେ ପଛକୁ ଆସିଲା ରେ? 6, ହଁ ନା ନାଇଁ? ଓକେ। ୟୁରୁ ଟି, ହଁ, ପାଖରେ ପାଖରେ ଅଛନ୍ତି ମାନେ ଗୋଟେ ପଛକୁ ଆସିଛି। ଓକେ। ଏନ୍ ହେଲା 14, I ହେଲା 9। 14ରୁ 9 ପଛକୁ ଆସିଲେ ପାଞ୍ଚଟା ପଛକୁ ଆସିଛି। ଏସ୍ ରୁ ଆର୍, ଇଏ ବି ଗୋଟେ ପଛକୁ ଆସିଛି। ଇ ରୁ ଏ, ଇ ର ଭ୍ୟାଲୁ ହେଲା ଆପଣଙ୍କର 5, ଏ ର ଭ୍ୟାଲୁ ହେଲା 1। 5ରୁ 1 ଆସିଲା ମାନେ 4 ପଛକୁ ଆସିଲା। ଏଲ୍ ରୁ କେ -1। କ'ଣ ଲଜିକ୍ ହେଇଛି ଜାଣିଗଲେ? -1, -6, -1, -5, -1, -4। ତେଣୁ ଆପଣମାନେ ଜିର ପ୍ରଥମେ -1 କରନ୍ତୁ। ଜିରୁ ଗୋଟେ ପଛକୁ ଆସିଲେ କ'ଣ ହେଇଯିବ? ସାଙ୍ଗେ ସାଙ୍ଗେ ଆପଣ କହିବେ ଏଫ୍। Very good. ୟୁରୁ 6 ମାଇନସ୍ ଆସିବା, ୟୁରୁ 6 ଆସିବା। Your value ହେଲା 21, 21ରୁ 6 ଗଲେ 15, 15ର ଭ୍ୟାଲୁ ହେଲା ଓ। କେତେ ଜଲ୍ଦି ହେଉଛି ଦେଖୁଛନ୍ତି? ଆଇରୁ ଗୋଟେ ପଛକୁ ଆସିଲେ ଏଚ୍। କିନ୍ତୁ ଡି ରୁ କେତେ ପଛକୁ ଆସିବା? -5, କାରଣ ଏଠି -6 ଆସିଥିଲେ। ଡି ର ଭ୍ୟାଲୁ ହେଲା ଆପଣଙ୍କର 4। ତା ପଛକୁ ଗଲେ ଡି ରୁ ପଛକୁ ଆସିବା ସି, ବି, ଏ, ତାପରେ ଆପଣଙ୍କର ଜେଡ୍, ବୁଝୁଛନ୍ତି ତ? ତାପରେ ୱାଇ ହେଲା। FOHY ହେଇଗଲା। ଏ ରୁ ଗୋଟେ ପଛକୁ ଆସିଲେ ଜେଡ୍। ଏନ୍ ରୁ ଯେତେବେଳେ ପଛକୁ ଆସିବେ ଆପଣଙ୍କର କେତେଟା? ଚାରୋଟି ଆସିବା। ଏନ୍ ରୁ, ଏନ୍ ର ଭ୍ୟାଲୁ ହେଲା ଆପଣଙ୍କର 14, 14ରୁ 4 ଗଲେ 10, 10ର ଭ୍ୟାଲୁ ହେଲା ଜେ। ସି ରୁ ଗୋଟେ ପଛକୁ ଆସିଲେ ବି, ଏଠି ଚାରୋଟି ପଛକୁ ଆସିଥିଲେ, ଏଠି ତିନୋଟି ପଛକୁ ଆସିବା। ଇ ର ଭ୍ୟାଲୁ ହେଲା 5, 5ରୁ 3 ଗଲେ 2, 2ରେ ଆସିଲେ ବି। FOHYZJBB କୋଉ ଅପସନରେ ଅଛି? ଅପସନ୍ ଏ ରେ ଅଛି। FOHYZJBB ହଉଛି ନା ନାହିଁ? ଚାଲନ୍ତୁ, question 7। If 16 minus 2 is equal to 2, 9 minus 3 is equal to 0, 81 minus 1 is equal to 8, then what is 64 minus 4? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମଜାଦାର ପ୍ରଶ୍ନ। କେମିତି ସଲ୍ଭ କରିବା ଦେଖନ୍ତୁ। 7 ନମ୍ବର ବଢ଼ିଆ ପ୍ରଶ୍ନଟେ ଆପଣମାନଙ୍କ ପାଇଁ। ପିଲାମାନେ, ଏଠି କିଛି ହେଇନି, ଇଏ ବି ଗୋଟେ କୋଡ଼ିଂ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମୁଁ କହି ରଖୁଛି ଆପଣଙ୍କୁ ଏଠି କ'ଣ ହେଇଛି। ଏଠି ଏଇ ଯେଉଁ 2 ଅଛି, -2ଟା ସେପଟକୁ ପଳେଇ ଯାଇଛି। 2 ପ୍ଲସ୍ 2 କେତେ ହେଲା? 4। 4ର ସ୍କୋୟାର ହେଇଗଲେ 16। ସେଇଭଳିଆ ଏଠି -3 ସେପଟକୁ ପଳେଇ ଯାଇଛି, 0 ଥିଲା, -3 ଗଲା +3, ତାର ଆପଣଙ୍କର କ'ଣ ହେଇଗଲା? ସ୍କୋୟାର। 3ର ସ୍କୋୟାର କେତେ ହେଇଗଲା? 9। ସେଇଭଳିଆ ଏପଟରେ -1 ଥିଲା, ସେପଟକୁ ଯାଇକି +1 ହେଇଯାଇଛି। 1 ପ୍ଲସ୍ 8, 8 1 9ର ସ୍କୋୟାର, 9ର ସ୍କୋୟାର କେତେ? 81। ତା ମାନେ ଆପଣମାନେ କୁହନ୍ତୁ, 64 minus 4 is equal to, 64 minus 4 is equal to କେତେ ହେବ? ଏଇଠି ଯେଉଁ ଭ୍ୟାଲୁ ଲେଖାଯିବ, ଏଟା ଆପଣଙ୍କର କ'ଣ ହେଇଥିବା ଦରକାର? ଏ ସଂଖ୍ୟା ସ୍କୋୟାର। 64ଟା କାହାର ସ୍କୋୟାର? ଆପଣ କହିବେ 8ର ସ୍କୋୟାର। ତେଣୁ ଏଠି -4 ଅଛି, ସେପଟକୁ କାହା ସାଙ୍ଗରେ ମିଶିଲେ 8 ହବ ନା ସେପଟରେ ଆଉ ଗୋଟେ 4 ଦବା। ତେଣୁ 4 4 ମିଶିଲେ 8, 8ର ସ୍କୋୟାର ହେଲା 64। ବୁଝିହେଲା ନା ବୁଝିହେଲାନି? 7 ନମ୍ବର ଅପସନ୍ ଏ କରିବା କରେକ୍ଟ ଆନ୍ସର ହଉଛି। ଚାଲନ୍ତୁ, ready. If PKROK is coded as 72962, KRRPK is 29972, then how can NJMLZ? ଏଟା ଆପଣଙ୍କର ନମ୍ବର କୋଡ଼ିଂରୁ ଆସିଛି। କେମିତି କରିବା ଟିକେ ଆଇଡ଼ିଆ ଲଗେଇଲେ ଜାଣିପାରିବେ। ମୁଁ ଲେଖିକି ଆପଣଙ୍କୁ ଦେଖାଉଛି। PK R O K। କ'ଣ ହେଇଛି ଆକ୍ଚୁଆଲି ଭ୍ୟାଲୁଟା? 72962। ପିଲାମାନେ ସବୁବେଳେ ଆଇଡ଼ିଆ ଲଗେଇବେ, ଆଲଫାବେଟ୍ ଟେଷ୍ଟର ଭ୍ୟାଲୁ ଇସ୍ତେମାଲ କରିବେ, ବ୍ୟବହାର କରିବେ। କ'ଣ ଏଇଠି ଲକ୍ଷ୍ୟ କରନ୍ତୁ, ପି ର ଭ୍ୟାଲୁ ହେଲା 16, କେ ହେଲା 11, ଆର୍ ହେଲା 18, ଓ ହେଲା 15 ଇଜତିରେ, କେ ହେଲା 11, କାରଣ ଇଜତିରେ ଜେ 10 ହେଲେ କେ ହେଲା 11। କିନ୍ତୁ ଏବେ ଲକ୍ଷ୍ୟ କରନ୍ତୁ ପିଲାମାନେ, ଇଏ ଅଙ୍କ ଦୁଇଟିକି ମିଶାଇ ଦେଲେ 1 6 କେତେ ହେଲା ରେ? 7। ଇଏ ଅଙ୍କ ଦୁଇଟିକି ମିଶାଇ ଦେଲେ 1 1 2, 8 1 9, 5 1 6, 1 1 2। ବାସ୍, ଡାଇରେକ୍ଟ ଆପଣଙ୍କ ସାମ୍ନାରେ ଆନ୍ସର ମିଳିଯିବ, NJMLZ। ଆପଣ ଏଇଟାକୁ ବି ଚେକ୍ କରିକି ଦେଖିବେ, KRRPK ହେଲା। ଏନ୍ ର ଭ୍ୟାଲୁ କେତେ? ଏନ୍ ହେଲା 14, ଜେ 10, ଏମ୍ ହେଲା 13, ଏଲ୍ ହେଲା 12, ଜେଡ୍ ହେଲା 26। ଅଙ୍କମାନଙ୍କୁ ମିଶାଇଲେ 4 1 5, 1 0ରେ ମିଶାଇଲେ 1, 3 1 ମିଶିଲେ 4, 2 1 ମିଶିଲେ 3, ଏଠି 6 2 ମିଶିଲେ 8, 5 1 4 3 8, ଅପସନ୍ ସି। ମଜାଦାର ଲାଗୁନି କହିଲେ ପିଲାମାନେ? ବଢ଼ିଆ। ପାଠଟାକୁ ସବୁବେଳେ ପିଲାମାନେ ଯେଉଁ କାମ କରୁଛନ୍ତି, ପାଠ ପଢ଼ନ୍ତୁ, ପାଠ ପଢ଼ାନ୍ତୁ ବା ଯାହା ବି କରନ୍ତୁ, ଗୋଟେ ଭଲ ପାଇବାରେ କଲେ ନା ମଜା ଲାଗେ। ତେଣୁ ଆପଣମାନେ ସେ ପାଠଟାକୁ ଏମିତି ଭଲ ପାଇକି ପଢ଼ନ୍ତୁ, ଜବରଦସ୍ତ ଆସିବ। ହେଲା, ବର୍ତ୍ତମାନ କିଛି ଆଫେୟାର କରନି, ଖାଲି କରେଣ୍ଟ ଆଫେୟାର ଦେଖିବ, ଆଗକୁ ପୁରା ଜବରଦସ୍ତ ଚାଲିବ। ହେଲା, ଆଉ କିଛି ଆଫେୟାର ବର୍ତ୍ତମାନ ଦରକାର ନାହିଁ, ଖାଲି କରେଣ୍ଟ ଆଫେୟାର। ହଁ ନା ନାଇଁ? ଚାଲ, ମଜା କରନି, ପରୀକ୍ଷା ଚାଲିଛି, କିଏ ପାଟି କରୁଛି ସେ? Question 9, question 9. If at the rate of hash dollar percentage end decoded as argue. Okay ପିଲାମାନେ, ଇଏ ଗୋଟେ ସିମ୍ବଲରେ କୋଡ଼ିଂ ଦିଆହେଇଛି, ଆପଣଙ୍କୁ ବି ଏଇଟା ମୁଁ ଶିଖେଇଛି। କ'ଣ କରିବା? ଏଟାରେ ଡାଇରେକ୍ଟ ସଲ୍ଭ କରିବେ। ଦେଖନ୍ତୁ, ଆର୍ଗ୍ୟୁ ପାଇଁ ARGUE, ତା ପାଇଁ କ'ଣ ଲେଖା ହେଇଥିଲା? ଆଟ୍ the rate of ଚିହ୍ନ ଥିଲା, ତାପରେ ଆର୍ ତଳକୁ ହାଚ୍ ଚିହ୍ନ ଥିଲା, ଏଠି ଡଲାର, ଏଠି ଆପଣଙ୍କର ପରସେଣ୍ଟେଜ, ଏଠି ଆପଣଙ୍କର ଏଣ୍ଡ ହେଲା, ଏତିକି ଚିହ୍ନ ଥିଲା। ତାପରେ ସେମିତି ଆପଣଙ୍କ ସଲ୍ଭ ପାଇଁ ଥିଲା SOLVE। Solve ପାଇଁ କ'ଣ ଥିଲା? ପ୍ରଥମେ ଆଲଫା, ବିଟା, ତାପରେ ଗାମା, ଓକେ, ୱାଇ, ଓକେ, ତାପରେ ଆପଣଙ୍କର ସିମ୍ବଲ ସବୁ ରହିଲା। ଓକେ, ନେକ୍ସଟ ଇ ପାଇଁ ଏଣ୍ଡ। ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ବି ଇ ପାଇଁ ଏଣ୍ଡ ଥିଲା, ଏଠି ବି ଇ ପାଇଁ ଏଣ୍ଡ ଥିଲା। ଏଇଠୁ ଜାଣିଯିବେ ଯେ ଏଠି ସିଧାକୁ ସିଧା ଭ୍ୟାଲୁ। ଆମକୁ ପଚାରିଛି କାହା ପାଇଁ? ଏଇ ଯେଉଁ ଉପର ସିମ୍ବଲ ପାଇଁ, ଏଇ ପାଇଁ କ'ଣ କୋଡ୍ ହବ? ହେଲା, ଏଇଠି ମୋତେ କୁହନ୍ତୁ, ପ୍ରଥମେ ଏଇ ଯେଉଁ ସିମ୍ବଲ ପାଇଁ କ'ଣ ନେବା? କୋଉଠି ଥିଲା ଏଇ ସିମ୍ବଲଟି? ଆପଣ କହିବେ ସାର୍ ଭି ପାଇଁ। ଏଇଠି ଦେଖନ୍ତୁ, ଭି ପାଇଁ ମୁଁ ଇଙ୍କ ଚେଞ୍ଜ କରିକି ଦେଖାଉଛି, ପାଠ ବୁଝନ୍ତୁ। ଏଇଠି ଭି ପାଇଁ, ତେଣୁ ଆପଣ ଆଗେ କହିବେ ସାର୍ ଏଇଟା ଭି। ତାପରେ ଆଟ୍ the rate of ଚିହ୍ନ ପାଇଁ କ'ଣ ଲାଗିବ? ଏ ଲାଗିବ। ଡଲାର ଚିହ୍ନ ପାଇଁ କ'ଣ ଲଗେଇବା? ଡଲାର ଚିହ୍ନ ପାଇଁ ଏଇଠି ଅଛି ଜି। ପରସେଣ୍ଟେଜ ଚିହ୍ନ ପାଇଁ କ'ଣ ଲଗେଇବା? You. And ଚିହ୍ନ ପାଇଁ କ'ଣ ଲଗେଇବା? ଏଣ୍ଡ ପାଇଁ ଇ। ସାର୍ ଯୋଉଠୁ ନେଲେ ବି ଏଣ୍ଡ ପାଇଁ ଇ ପାଇବେ, ଏଠୁ ନିଅନ୍ତୁ, ସେଠି ନିଅନ୍ତୁ। ଓକେ, ପରସେଣ୍ଟେଜ ଚିହ୍ନ ଏଣ୍ଡ ଗଲା। ୱାଇ, ୱାଇ ପାଇଁ ଆପଣ କ'ଣ ଲେଖିବା? ୱାଇ ପାଇଁ ଏଇ ତ ଏଲ୍, ୱାଇ ପାଇଁ ଏଲ୍। ଆଉ ଆପଣଙ୍କର ରହିଲା, ଆଉ କୋଉ ସିମ୍ବଲ ରହିଲା? ଏତିକି ହେଇଗଲା ତ। ଆଉ ଗୋଟେ ସିମ୍ବଲ ପିଲାମାନେ ରହିଛି, ଲେସ୍ ଦେନ୍ ସିମ୍ବଲ। ଆପଣ କହିବେ ସାର୍ ଲେସ୍ ଦେନ୍ ସିମ୍ବଲ ତ ଏଠି ନାହିଁ, ଆମେ କ'ଣ ନେବୁ? ପିଲାମାନେ, ସେଇଟା ହେଲା ଚାଲାକି ଜିନିଷ। ଏଠି ନନ୍ ଅଫ୍ these option ବି ନାହିଁ, ଅପସନ୍ ଚାରିଟା ଦିଆଯାଇଛି। ତେଣୁ କ'ଣ କରିବେ? ଭଲ ଭାବେ ଲକ୍ଷ୍ୟ କରନ୍ତୁ, VAGUEL ମିଳିଗଲା। ତାହେଲେ VAGUEL ଇଏ କଟିଲା, VAGUEL ଏଇଟା ରହିଲା, ଇଏ ବି କଟିଲା। ତାହେଲେ ଅପସନ୍ ଏ ଆଉ ସି ଭିତରେ ଦେଖନ୍ତୁ, ଲାଷ୍ଟ ଲେଟର ଇ ଆସୁଛି। ଇ କେବେ ସମ୍ଭବ ହବ ପିଲାମାନେ? କାହିଁକି କହିଲେ, ଆମକୁ ବା ଏଠି ଏଣ୍ଡ ଚିହ୍ନ ପାଇଁ ଇ ଦେଇଛି, ତେଣୁ ଆମେ ଏଠି ଏଇ ଯେଉଁ ଲେସ୍ ଦେନ୍ ସିମ୍ବଲ ପାଇଁ ଇ କେବେ ଲେଖିପାରିବା ନାହିଁ, ଅସମ୍ଭବ। କିନ୍ତୁ ଆମେ ୱାଇ ଲେଖିପାରିବା। କାହିଁକି? ସେଟା ୱାଇ ହେଇପାରେ, ଜେଡ୍ ହେଇପାରେ, ଆମକୁ ପ୍ରଶ୍ନରେ କିଛି ମେନସନ୍ କରିନି। ତେଣୁ ଆପଣଙ୍କର ଏଠି ଆନ୍ସର ହବ ଅପସନ୍ ଏ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର ହବ। ଏଇଟା ହିଁ ହେଇପାରିବ। ଏଇଆ ଭିତରୁ କୋଉଟା ହେଇପାରିବ ପଚାରିଛି। ଲେସ୍ ଦେନ୍ ସିମ୍ବଲ ଯେହେତୁ ପର୍ଟିକୁଲାର କିଛି ଦେଇନି, ଏଠି ୱାଇ ଜାଗାରେ ବି ଯଦି ଜେଡ୍ ଦେଇଥାନ୍ତା, ଆମେ ସେଇଟାକୁ ବି କରିଥାନ୍ତେ। କିନ୍ତୁ ଯୋଉ ଜିନିଷ ଦେଇଛି ତା ଭିତରୁ ଏଠି ରଖିଲେ ଆମେ ଭୁଲ କରିବା। ଏଠି ଯଦି ଏ ଦବ, ଆମେ କେବେ ବି ଏକୁ ନେଇପାରିବା ନାହିଁ, କାରଣ ଏ ପାଇଁ ଅଲରେଡି ଏଠି ଆଟ୍ the rate of ଚିହ୍ନ ଅଛି। କ୍ଲିୟର? ଚାଲନ୍ତୁ, next question number 10. If region is coded as 5 and belief is 7, what is the code number for miscellaneous? ବଢ଼ିଆ ପ୍ରଶ୍ନଟେ ପିଲାମାନେ, ମୁଁ ଆପଣମାନଙ୍କୁ ଏଟାକୁ ଅଲରେଡ଼ି ବତେଇଛି। ଏଠି କିଛି ହେଇନି ପିଲାମାନେ, ଡରିବାର କିଛି ନାହିଁ। ରିଜନରେ ଯେତେଟା ଲେଟର ଅଛି, 1, 2, 3, 4, 5, 6, କିନ୍ତୁ ଏଠି ଆମକୁ ଲେଖିଲା ବେଳେ 5 ଲେଖିଛି।
ବିଲିଭଡରେ ଲେଖା ହେଇଛି 1, 2, 3, 4, 5, 6, 7, 8, କିନ୍ତୁ ଲେଖିଲା ବେଳେ ତା ପାଇଁ ଲେଖିଛି 8ରୁ 1 ଗଲା 7। ତେଣୁ ଆମେ ମିସଲାନିୟସରେ ଗଣିଦେବା କେତେ ଅଛି। 1, 2, 3, 4, 5, 6, 7, 8, 9, 10, 13। 13ରୁ ଆମେ ଗୋଟେ ମାଇନସ୍ କରିଦେବା। ସିଏ ଯଦି 1 ମାଇନସ୍ କରୁଛି, ଆମେ ମାଇନସ୍ କରିଦେବା। ଅପସନ୍ ଏ ଉପରେ କ୍ଲିକ୍ କରିବା। ହବ ନା ହବନି? 10 ନମ୍ବର ଏ ବୁଝିହେଲା? ଏଠି ବଢ଼ିଆ ଲଜିକ୍। କ୍ୱେଶ୍ଚନ ନମ୍ବର 11, ଇଏ ପ୍ରଶ୍ନଟେ ବଢ଼ିଆ ପ୍ରଶ୍ନଟେ ପିଲାମାନେ, ବହୁତ ମଜାଦାର ପ୍ରଶ୍ନ ଗୋଟେ ଆପଣଙ୍କର ଏଇଟା ଆସିଛି। ସେ କହୁଛି ଯଦି ଇଫ୍ 0 1 2 3 9 ଏମିତି ଲେଖାଗଲା, ଏ ବି ସି ଡି କୁ ଏମିତି ଲେଖାଗଲା ଜେ ପର୍ଯ୍ୟନ୍ତ, ତାମାନେ ବୁଝୁଛନ୍ତି ନା? ନର୍ମାଲି ଏ ଆସେ 1ରେ, କିନ୍ତୁ ସେ କହୁଛି 0 ଠୁ ଷ୍ଟାର୍ଟ କରିବା। ତାମାନେ କ'ଣ ହବ କହିଲେ? ଯଦି ଏ ହେଇଗଲା 0, ବି ହେଇଯିବ 1, ସି ହେଇଯିବ 2, ଡି ହେଇଯିବ 3। ତାମାନେ କ'ଣ? ଆକ୍ଚୁଆଲି ତାଙ୍କ ଅରିଜିନାଲ ଭ୍ୟାଲୁରୁ ଗୋଟେ ଗୋଟେ କମି ଯାଉଛନ୍ତି, ଏଇ ତ କଥା, ଆଉ କ'ଣ? ତାହେଲେ ପଚାରିଛି ଏଇ ଇକ୍ୱେସନର କ'ଣ ଭ୍ୟାଲୁ ଆସିବ। ଭଲ ଭାବେ ଦେଖନ୍ତୁ, ଏଠି ଯେଉଁ ଡି ସି ଲେଖାଯାଇନି ପିଲାମାନେ, ଏଠି ଗୁଣନ କରିବେନି। ଏଠି ଡି ସି ମାନେ ଡି ଜାଗାରେ ଆମେ ଲେଖିବା 3, କାହିଁକିନା ଡି ଆସିବ 3 ନମ୍ବରରେ। ସି ଜାଗାରେ ଲେଖିବା 2, ତାପରେ ଗୁଣନ ଚିହ୍ନ ଅଛି। ଏଫ୍ ପାଇଁ ଏଫ୍ ର ଆକ୍ଚୁଆଲି ଭ୍ୟାଲୁ ଆମେ ଜାଣିଛେ ଯେ 6, କିନ୍ତୁ ଏଠି ଗୋଟେ କମୁଛି, ତା ମାନେ ଏଠି 5। ବୁଝିହେଲା ନା ବୁଝିହେଲାନି? କ'ଣ ଜାଣି ହେଉଛି ନା ନାହିଁ? 32 ଇଣ୍ଟୁ 5 ହେଇଗଲା, କ୍ଲିଅର? ମାଇନସ୍, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମାଇନସ୍ ଯାହା ଥିଲା, ବ୍ରାକେଟ୍ ବି ଏଫ୍। ବି ଆସେ 2 ନମ୍ବରରେ, କିନ୍ତୁ ଏଠି ଆମର 0 ଠୁ ଷ୍ଟାର୍ଟ ହେଉଛି, 1 ନମ୍ବରରେ ବି ଆସିବ। ଏଫ୍ ଆପଣଙ୍କର ଅଲରେଡ଼ି ମୁଁ କହିସାରିଲିଣି 5, ତେଣୁ ବି ଏଫ୍ ହେଲା 15, ମାଇନସ୍ ଡି ପାଇଁ 3, ବ୍ରାକେଟ୍ ଗୁଣନ ପୁଣି ଡି, ଡି ପାଇଁ ଲେଖିବା 3। ଗୋଟେ ଗୋଟେ କମୁଯିବ। 32 କି 5ରେ ଗୁଣିବା, ସିମ୍ପ୍ଲିଫିକେସନ୍ ବଡମାସ ରୁଲ୍ ପଢ଼େଇଥିଲି। 32 କି 5ରେ ଗୁଣିଲେ 160, ମାଇନସ୍ 15ରୁ 3, ଆଗେ ବ୍ରାକେଟକୁ ସମାଧାନ କରିବା। 15ରୁ 3 ଗଲେ 12 ଗୁଣନ 3। ତାପରେ କ'ଣ କରିବା? 160 ରଖିବା, ଗୁଣନ କରିବା। 12 ତିରି ହେଲା କେତେ? 36। 160ରୁ 36 ଗଲେ ଆପଣଙ୍କର ହେଇଗଲା 124, କିନ୍ତୁ ଅପସନ୍ରେ ତ 124 ନାହିଁ। କ'ଣ କରିବା ପିଲାମାନେ? 124 ମାନେ ଏକଟା ପାଇଁ କି କାହାକୁ ଲେଖିବା? ଏକ ପାଇଁ ବି ଲେଖିବା। ଦୁଇ ପାଇଁ କାହାକୁ ଲେଖିବା? ସି ଲେଖିବା। ଚାରି ପାଇଁ କାହାକୁ ଲେଖିବା? ଆପଣଙ୍କର ଏଫ୍ କୁ ଲେଖିବା ନା କାହାକୁ? ନାଇଁ ମ, ଏଫ୍ କାହିଁ ଲେଖିବା? ଇ। ଆରେ ଇ ର ଭ୍ୟାଲୁ ଆକ୍ଚୁଆଲି 5, ଯେହେତୁ ଏଠି କମିବ, ଇ ର ଆକ୍ଚୁଆଲି ଭ୍ୟାଲୁ ହେଲା 5, କିନ୍ତୁ ଏଠି ହବ 4, କାରଣ ଏଟା 0 ନେଇଯାଇଛି। ବୁଝିହେଲା ନା ବୁଝିହେଲାନି? ତେଣୁ option D is your correct answer, B C E. Clear? Next question 12, matrix coding, ସମସ୍ତ କୋଡିଂ ଡିକୋଡିଂରୁ ପ୍ରଶ୍ନ। To identify the correct set for the word sole, S O L E. ମୁଁ ଏଇଟା ପଢ଼ାଇଛି ଆପଣଙ୍କୁ, କ୍ଲାସ୍ ଯାଇକି ଦେଖିପାରିବେ। ପ୍ଲେ ଲିଷ୍ଟରେ ରିଜନିଂର ସମସ୍ତ କ୍ଲାସ୍ ଆପଣ 1ରୁ 24 ପର୍ଯ୍ୟନ୍ତ ପାଇବେ। ସୋଲ୍ର କ'ଣ ହେବ ଆପଣଙ୍କୁ ଶିଖେଇଥିଲି। ପ୍ରଥମେ ଏଠି ଏସ୍ ପାଇଁ ଚେକ୍ କରିବା। କେମିତି ଚେକ୍ କରାଯାଏ ମୁଁ ପଢ଼େଇଛି, ଆପଣ ଯାଇକି ଦେଖନ୍ତୁ ସେ କ୍ଲାସ୍ଟା। ଏସ୍ ପାଇଁ ପ୍ରଥମେ ଭ୍ୟାଲୁ ଚେକ୍ କଲେ 4 1, ଏଇଟାକୁ ଯଦି ଚେକ୍ କରିବା, ଏଇଟା ହେଲା ଏସ୍ ପାଇଁ ସବୁ କୋଡ୍। ମୁଁ ଏଇଠି ଲେଖିଦେଉଛି ଆପଣମାନଙ୍କ ପାଇଁ, ଡାଉଟ୍ ରହିବନି। ଏସ୍, ଏଇଟା ଏସ୍ ପାଇଁ, ଏଇଟା ଓ ପାଇଁ, ଏଇଟା ଏଲ୍ ପାଇଁ, ଏଇଟା ଇ ପାଇଁ। ଏସ୍ ପାଇଁ ରହିଲା 41, 33, 21, 2। 41 ପ୍ରଥମେ ଚେକ୍ କଲେ ଏଠି ହେଲା 4 ନମ୍ବର, ଉପରୁ ଏଠି ଦେଖିଲେ 1 ନମ୍ବର, 1 ନମ୍ବରରେ ଏ କ'ଣ ଲେଇ ଇଏ 4 1ରେ ତ ଟି ଆସୁଛି, ତେଣୁ ଅପସନ୍ ଏ ଟୋଟାଲି କଟିଯିବ, ଆଉ ଚେକ୍ କରିବେନି, ସେ କଟିଗଲା। 33, ହଁ 33ରେ ହେଇପାରିବ, ଏପଟରୁ 3 ଉପରୁ 3ରେ ଦେଖିଲେ ଏସ୍ ଆସୁଛି। 21 ହେଇପାରିବ ବୋଧେ, ନାଇଁ? 2 ଏଠୁ 1, ହଁ ଏସ୍ ଆସୁଛି। ଏମିତି ଚେକ୍ କଲେ ଆପଣ ଅପସନ୍ ଏ କଟିଗଲାଣି। ଓ ପାଇଁ ଚେକ୍ କରିକି ଦେଖିବା। ଓ ପାଇଁ ଓ ଏପଟରେ ଅଛି, କାହାକୁ ଚେକ୍ କରିକି ଦେଖିବା? ଓରେ ବି କଟିଯିବ। 99, 9 9, ହଁ ଓ ଅଛି। 75, 7 ଆଉ 5, ହଁ ଓ ଅଛି। 78, 7 ଆଉ 8, ଏ କଟିଗଲା ହେଇ, କାରଣ 7 8ରେ ଏଠୁ 7 ଏଠୁ 8 ଆସିଲେ ଏଲ୍ ଆସୁଛି, ତେଣୁ ଅପସନ୍ ଡି ବି କଟିଗଲା। ପିଲାମାନେ, ଆଉ ଦୁଇଟି ଅପସନ୍ ରହିଲା, ଆପଣ ଭଲ ଭାବେ ଲକ୍ଷ୍ୟ କଲେ ଅପସନ୍ ବି ସବୁ ସୋଲ୍ ପାଇଁ କରେକ୍ଟ ଆନ୍ସର ଆସିବ। 3 3 9 9, ଏଲ୍ ପାଇଁ ଆସିବ 6 6। ଆପଣ ଦେଖନ୍ତୁ 6 6ରେ ଏଲ୍ ଆସୁଛି, ଏପଟରୁ 6 ଏପଟରୁ 6 ଏଲ୍ ଆସୁଛି। ଏବଂ ଇ ପାଇଁ ଆପଣଙ୍କର 4 4, ଏଇଠି ଲକ୍ଷ୍ୟ କରିବେ ଏପଟରୁ 4 ଉପରୁ ଆସିଲେ 4, ଦେଖନ୍ତୁ ଇ ଅଛି। Clear? Option B correct answer. ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ। If bangle is called cassette, ପିଲାମାନେ ସବଷ୍ଟିଟ୍ୟୁସନ କୋଡିଂ ବହୁତ ଇଜି, ମଜାଦାର ଜିନିଷ। ୟା ଦ୍ୱାରା ତିନିଟା ଟ୍ରିକ୍ ମୁଁ ଆପଣଙ୍କୁ ଶିଖେଇଥିଲି, ଗୋଟେ ଇଜ୍ରେ ଆସେ, ଗୋଟେ କଲ୍ଡରେ ଆସେ, ଆଉ ବେଳେବେଳେ ମିନ୍ସରେ ଆସେ, ମୁଁ ଶିଖେଇଥିଲି। Bangle is called cassette, cassette is called table, table is called game and game is called cupboard. Then which is played in the tapes recorder? ପିଲାମାନେ ଆଗରୁ କହିଲେ ଟ୍ୟାପ୍ସ ରେକର୍ଡରରେ କ'ଣ ୟୁଜ୍ କରାଯାଏ? ଓରିଜିନାଲ ଆନ୍ସର କୁହନ୍ତୁ, ଓରିଜିନାଲ ଆନ୍ସର କ'ଣ? ଟ୍ୟାପ୍ ରେକର୍ଡରେ ଆପଣ କହିବେ ସାର୍ କ୍ୟାସେଟ୍ ୟୁଜ୍ କରାଯାଏ, ହଁ ନା ନାଇଁ? କ୍ୟାସେଟ୍।
ଏଇଟା ହେଲା ଅରିଜିନାଲ ଆନ୍ସର। କିନ୍ତୁ ମୁଁ ଶିଖେଇଥିଲି is called ମାନେ ଏଠି କ୍ୟାସେଟକୁ କ୍ୟାସେଟ ବୋଲି କହିବାନି, କହିଛି କ୍ୟାସେଟ is called table. ସେ କହୁଛି କ୍ୟାସେଟ ଯଦି ଆନ୍ସର ହେଉଛି ତାକୁ ଟେବୁଲ ବୋଲି କୁହ। ଆମେ କହିବା 13 ନମ୍ବର ଅପସନ୍ ଏ ରେ ଉତ୍ତର ମାରିଲା ବେଳେ ଟେବୁଲ ମାରିବେ। ବୁଝିହେଲା ନା ବୁଝିହେଲାନି? ଯଦି ଡାଉଟ୍ ଆସୁଛି, ଏଇ କ୍ଲାସଟା ଯାଇକି ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ମେଟ୍ରିକ୍ସ କୋଡିଂ ବାଇ ଚିନ୍ମୟ ସାର୍। ଯେଉଁ କୋଡିଂ ଦେଖିବାକୁ ଚାହୁଁଛନ୍ତି, ଡାଇରେକ୍ଟ ସର୍ଚ୍ଚ କଲେ ଆପଣ ଦେଖିପାରିବେ। Next 14, in a certain code, covert is written as ଏମିତି, which word would be written as? ପିଲାମାନେ, ଏଟା ଡିକୋଡିଂ କୁହାଯାଏ। କାହିଁକି କହିଲେ ଆମକୁ ୱାର୍ଡ ପଚାରିଛି, କୋଡ୍ ଦେଇଛି, ତେଣୁ ଯୋଉଟା ପଚାରିଥିବ ସବୁବେଳେ ସେଇଟାକୁ ନେଇକି କାଲକୁଲେଟ୍ କଲେ ଇଜିରେ କରିପାରିବେ। ମୁଁ ଏଇଟା ଶିଖେଇଥିଲି ଆପଣଙ୍କୁ କେମିତି। ଏଇଠି ଦେଖନ୍ତୁ, FRYHW, ସେଇଟାରୁ କୋଉ ଶବ୍ଦ ହେଇଛି ନା କୋଭେଟ୍, COVET। କ'ଣ ହେଇଛି ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ଆପଣ କହିବେ, ସାର୍, ପ୍ରତ୍ୟେକ ଲେଟର ଚେକ୍ କଲେ F6C3, 3 3 କମିଛି, ହଁ ନା ନାହିଁ? ପ୍ରତ୍ୟେକ ଲେଟର ଆପଣ ଦେଖନ୍ତୁ, ଆର୍ ରୁ O P Q R V W X Y E F G H T U V W, ଉପରୁ ଦେଖିଲେ ପ୍ରତ୍ୟେକ 3 3 କମିଛି। ତେଣୁ ଆମକୁ ଯେଉଁ କୋଡ୍ ଦେଇଛି କ'ଣ, SHDUO, ଏଟା କୋଡ୍ ଦେଇଛି ପିଲାମାନେ। ମୁଁ ଉପରେ କୋଡ୍ ଲେଖୁଛି, ତଳେ ୱାର୍ଡ ଆସୁଛି। ଭାବୁଛନ୍ତି ତ କେମିତି ହେଉଛି? ତେଣୁ ଆପଣ ପ୍ରତ୍ୟେକ ଲେଟରକୁ 3 3 କମେଇଲେ ଏସ୍ ର ଭ୍ୟାଲୁ ହେଲା 19, 3 କମେଇଲେ 16, 16 ମାନେ ପି। ଏଚ୍ ର ଭ୍ୟାଲୁ ଆପଣଙ୍କର 8, 8ରୁ 3 କମେଇଲେ 5, 5 ହେଲେ ଆପଣଙ୍କର ଇ, 3 3 କମଉଛି ହେଲା। ଡି ର ଭ୍ୟାଲୁ ଆପଣ 4, 3 କମିଗଲେ 1, 1 ହେଲେ ଏ। ୟୁ ହେଲା 21, 21ରୁ 3 ଗଲେ 18, 18ରେ ଆସିଲେ ଆର୍। ଓ ହେଲା ଆପଣଙ୍କର 15, 15ରୁ 3 ଗଲେ 12, 12 ହେଲେ ସିଫ୍ଲୋରକ୍ସରେ CFIL, L ହେଲା 12। ତେଣୁ ଆନ୍ସର ମିଳିଗଲା। କେଉଁ ଶବ୍ଦ ପାଇଁ କୋଡ୍ ହବ SHDUO ନା ପର୍ଲ, PEARL। Option ବି ରେ ବୋଧେ ଅଛି, ଆପଣମାନେ ଦେଖିପାରିବେ। Option B is your correct answer. ବୁଝି ହେଉଛି ନା ବୁଝି ହଉନି? ଗୋଟେ ରିଭିଜନ ମାନେ ଆପଣଙ୍କର ପୁଣି ରିକ୍ୟାପ୍ ହେଇଗଲା, ଯୋଉଟା ଆପଣ ଭୁଲି ଯାଇଥିବେ ରିକ୍ୟାପ୍ ହେଇଗଲା। ଚାଲନ୍ତୁ, କ୍ୱେଶ୍ଚନ 15, ଗୋଟେ ବଢିଆ ପ୍ରଶ୍ନଟେ। ବେଳେବେଳେ ପିଲାମାନେ କୋଡିଂ ଡିକୋଡର ଏମିତି ବି ପ୍ରଶ୍ନ ରହେ, ଏଟା ଟିକେ ଟିକେ ଆପଣ ନିଜସ୍ୱ ବୁଦ୍ଧି ଲଗେଇବେ। ଏଠି ଖାଲି ଯଦି ଇଂଲିଶ ସେଣ୍ଟେନ୍ସ ପଢିକି ଆପଣ ବୁଝିଗଲେ ତାହେଲେ ଆନ୍ସର ହେଇଗଲା। କ'ଣ କହିଛି ଦେଖନ୍ତୁ, in a coding scheme every digit is coded as multiple of 3. ପ୍ରତ୍ୟେକ ଡିଜିଟ୍ ତିନିର ମଲ୍ଟିପୁଲ ମାନେ ଗୁଣିତକ। ମାନେ କ'ଣ କହିଲେ? 3, 6, 9, 12, 15, 18, 21, 24, ଆଉ ଜାଗା ନାହିଁ ପିଲାମାନେ, ହେଲା। ତେଣୁ ଏଇ ଯୋଉଟା ହେଲା ତିନିର ମଲ୍ଟିପୁଲ କୁହାଯାଏ, ଗୁଣିତକ, ତିନିକେ ପଣିକାରେ ଯିଏ ସବୁ। ସେ କହୁଛି that is just greater than it. କହୁଛି ଏଠି ଯୋଉ ନମ୍ବର ଦିଆଯାଇଛି କ'ଣ 6327710, ସେ କହୁଛି ପ୍ରତ୍ୟେକ ଡିଜିଟକୁ ଆମେ ଯଦି ତିନିର ଗୁଣିତକ କରିବା, ଯୋଉଟାକି ଯୋଉ ନମ୍ବର ଦେଇଛି ତାର ଆଗ ସଂଖ୍ୟା ମାନେ ତାଠୁ ଜଷ୍ଟ ବଡ଼, ତାହେଲେ କ'ଣ ହବ? ଆପଣମାନେ ସାଙ୍ଗେ ସାଙ୍ଗେ ମୋତେ କହିବେ। ଏଠି 6 ଅଛି, ସିଏ କ'ଣ ଅଛି ତାକୁ ଭୁଲି ଯାଆନ୍ତୁ, 6 ଅଛି। ତିନିକେ ପଣିକାର 6ରୁ ବଡ଼ ଥିବା ଗୁଣିତକ କିଏ? ଆପଣ କହିବେ ସାର୍, 6 ପରେ ଆସିବ 9, ତେଣୁ ଏଇ 6 ଜାଗାରେ 9 ଲେଖିବା। ସେଭଳିଆ ଏଠି 3 ଅଛି, 3 ପରେ ଗୁଣିତକ କିଏ ଆସିବ? 3 ପରେ 6। ଏଠି 2 ଅଛି, 2 ପରେ ଗୁଣିତକ କାହାକୁ ଭେଟିବା? ଆପଣ କହିବେ ସାର୍, 2 ପରେ ଗଲେ ଆଗେ 3 କି ଭେଟିବା, 3 ଲେଖିବା। 7 ପରେ 9 ଲେଖିବା, କାରଣ 7 ପରେ 8 ତ ହବନି, 9 ଭେଟିବା 7 ପରେ। ଏଠି ବି 7 ପରେ 9। 1 ପରେ, 1 ପରେ ସାର୍ 3 କି ଭେଟିବା, କାରଣ 1 2 ତ ନାହାନ୍ତି, 3 ଲେଖିବା। 0 ପରେ, ହଁ ସାର୍, 0 ପରେ ବି 3, କାରଣ 0 1 2 3 ହିଁ ତିନିକେ ପୁଣିକାର ଷ୍ଟାର୍ଟ ହେଉଛି, ତେଣୁ 0କୁ ବି 3 ଲେଖିବା। ତେଣୁ ଏଇଟା ଆପଣଙ୍କର ଆନ୍ସର 963939933। ତେଣୁ ଅପସନ୍ ବି ରେ ବୋଧେ ଅଛି 9639933। ବୁଝିହେଲା ନା ବୁଝିହେଲାନି ପିଲାମାନେ? କ୍ଲିଅର? ଏଇଟା ଗୋଟେ ରିଭିଜନ। ମୁଁ କେତେବେଳେ ବି ଆପଣଙ୍କର ଟେଷ୍ଟ ନେବି, ହିଣ୍ଟସ୍ ଦେଇଦେଉଛି। ୟା ପୂର୍ବରୁ ଆପଣଙ୍କୁ ଆଲଫାବେଟ୍ ଟେଷ୍ଟ ପଢ଼ାଇଛି, ଡାଇରେକ୍ସନ ପଢ଼ାଇଛି। ପ୍ରାକ୍ଟିସ୍ କରନ୍ତୁ ସବୁ ସମୟରେ, ଯେମିତି ପ୍ରିପେୟାର ରୁହନ୍ତୁ କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଆପଣ ଲେଖୁଥିଲେ ଟୋଟାଲ ଆଟେମ୍ପ୍ଟ, ଯେଉଁ 1 ନମ୍ବର ଠିକ୍ ହେଲା କି ନାହିଁ, 2 ନମ୍ବର ଠିକ୍, 3 ନମ୍ବର ଭୁଲ, 4 ନମ୍ବର ଠିକ୍, 5 ନମ୍ବର ଭୁଲ ବା 6 ନମ୍ବର ଠିକ୍, ଗଣିଦେଲେ ଟୋଟାଲ କରେକ୍ସନ୍ କେତେ ହେଲା? ଟୋଟାଲ କରେକ୍ସନ୍ କେତେ କରନ୍ତୁ, ଯେତିକି ହେଲା। ଧରନ୍ତୁ ଆପଣଙ୍କର 10ଟା ଠିକ୍ ଅଛି, ତେଣୁ 10 ଗୁଣନ 2 20ଟା ମାର୍କ ହେଲା କରେକ୍ଟ। 5ଟା ଭୁଲ ହେଇଥିବ ବା ଆପଣ 3ଟା ଭୁଲ କରିଛନ୍ତି କି 4ଟା ଭୁଲ କରିଛନ୍ତି, ତେଣୁ 4କୁ ଯେତେବେଳେ ହାଫ୍ ମାର୍କରେ ଗୁଣିବେ, 2 ମାର୍କ ଆପଣଙ୍କର କଟିଗଲା। ତାହେଲେ 20ରୁ ଆପଣଙ୍କର 2 କଟିଗଲା ପରେ ଆପଣଙ୍କର କେତେ ମାର୍କ ଆସିଲା? 18 ମାର୍କ ଆସିଲା। ବୁଝିହେଲା ନା ବୁଝିହେଲାନି?
ଗୋଟେ ସ୍କିପ୍ କରିଦେଇଛନ୍ତି। ଏ ପିଲାର ମାର୍କ ହେଲା, ସାର୍ ମୋର 18 ମାର୍କ ରହିଲା, ମୁଁ ଜାଣିଗଲି ଯେ ଗୋଟେ ସ୍କିପ୍ କରିଛନ୍ତି। 14ଟା ଆନ୍ସର୍ ସିଏ ଦେଇଥିଲେ, 10ଟା ଠିକ୍, 10 ଦୁନେ 20 ପାଇବା କଥା। ଯେହେତୁ ଚାରିଟା ଭୁଲ କଲେ, ତା ପାଇଁ ନେଗେଟିଭ ମାର୍କ ହାଫ୍ ହାଫ୍ କଟିକି 2 ମାର୍କ କଟିଗଲା। ତେଣୁ 20ରୁ 2 ଗଲା 18। ତେଣୁ ଆପଣ କାଲକୁଲେଟ୍ କରନ୍ତୁ, କରିକି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆପଣଙ୍କର କେତେ ମାର୍କ ରହିଲା। ଯଦି ସତରେ ମନକୁ ପାଠ ଭଲ ଲାଗୁଛି, ତାହେଲେ ହୃଦୟରୁ ଲାଇକ୍ କରନ୍ତୁ, କୌଣସି ଜବରଦସ୍ତିରେ କରିବେନି। ଏମିତି କ୍ଲାସ୍ ଚାହିଁବାକୁ ଚାହୁଁଥିଲେ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ଏମିତି ବଢ଼ିଆ ବଢ଼ିଆ କ୍ଲାସ୍, ଆପଣଙ୍କର ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପୁରା କ୍ଲିଅର ହେବେ, ସେମିତି କ୍ଲାସ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। PDF ଯାହା ନେବା କଥା ଆପଣ ସେଇଠି ମୁଁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଦେବି। କୌଣସି ମୋର ସେଥିପାଇଁ ଚାର୍ଜେସ୍ ନାହିଁ, କାରଣ ଆପଣମାନେ ଫ୍ରି ଅଫ୍ ପାଇପାରିବେ। କ୍ଲାସ୍ ବି ଆପଣଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ସବୁ ପ୍ରୋଭାଇଡ଼ କରିବି। Thank you ପିଲାମାନେ। କେତେ ସ୍କୋର ରହିଲା ନିଶ୍ଚିତ କମେଣ୍ଟ କରିବେ, ଆଉ ଯଦି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ନିଶ୍ଚିତ ଭଲ କଥା। Thank you ପିଲାମାନେ, ଗଡ୍ ବ୍ଲେସ୍ you. ପୁଣି ନେକ୍ସଟ କେତେବେଳେ ଗୋଟେ ଟେଷ୍ଟ ହେବ, ରେଡ଼ି ରୁହନ୍ତୁ। Thank you.